ନମସ୍କାର, ମୁଁ ସଲୋନୀ। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବଢିଲା ପାରଦ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାକିଛନ୍ତି ଜରୁରୀ ବୈଠକ। କଣ ହେବ ବିଜେପିର ପରବର୍ତ୍ତୀ ରଣନୀତି? କାହା ମୁଣ୍ଡରେ ହାତ ରଖିବେ ଦଳୀୟ ହାଇକମାଣ୍ଡ? ଆଜିର ବୈଠକ ଉପରେ ରହିଛି ସାରା ରାଜ୍ୟର ନଜର। ଆସନ୍ତା 16 ମାର୍ଚ୍ଚ 2026ରେ ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି 5 ମାର୍ଚ୍ଚ। ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଚାଲିଛି ମାନସ ମନ୍ଥନା। ସୂଚନା ଅନୁସାରେ ଏହି ବୈଠକରେ ରାଜ୍ୟସଭା ପ୍ରାର୍ଥୀ ଚୟନ ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ପ୍ରସ୍ତୁତି ଉପରେ ଆଲୋଚନା ହୋଇପାରେ। ମୁଖ୍ୟମନ୍ତ୍ରୀ ନିକଟରେ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ଆଲୋଚନା କରି ଫେରିଛନ୍ତି। ବିଜୁ ଜନତା ଦଳ ମଧ୍ୟ ଚୁପ୍ ବସିନାହିଁ। ନବୀନ ପଟ୍ଟନାୟକ ସଂତୃପ୍ତ ମିଶ୍ର ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାମ ଘୋଷଣା କରି ରାଜନୈତିକ ସମୀକରଣ ବଦଳାଇ ଦେଇଛନ୍ତି। କଂଗ୍ରେସ ପକ୍ଷରୁ ହର୍ସ ଟ୍ରେଡିଂ ବା ଘୋଡ଼ା ବେପାରର ଆଶଙ୍କା କରାଯାଇଥିବାରୁ ବିଜେପି ନିଜର ବିଧାୟକମାନଙ୍କୁ ଏକଜୁଟ କରିବାକୁ ଚେଷ୍ଟା କରୁଛି। ଏହି ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜେପି ଏଥର ଏଭଳି ଚେହେରାକୁ ରାଜ୍ୟସଭା ପଠାଇବାକୁ ଚାହୁଁଛି, ଯିଏ ଦିଲ୍ଲୀରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ସହ ରାଜ୍ୟରେ ସାଂଗଠନିକ ସ୍ଥିତି ମଜବୁତ କରିବେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସମସ୍ତ ବରିଷ୍ଠ ନେତାଙ୍କୁ ତୁରନ୍ତ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କିଏ ହେବେ ସେଇ ଚାରି ଭାଗ୍ୟଶାଳୀ ନେତା? ମୁଖ୍ୟମନ୍ତ୍ରୀଙ୍କ ଏହି ଗୁପ୍ତ ବୈଠକରୁ କଣ ନିଷ୍କର୍ଷ ବାହାରୁଛି, ତାହା ଦେଖିବାକୁ ବାକି ରହିଲା। ରାଜନୀତିର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।